ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ସମୟରେ ଧସ୍ତାଧସ୍ତି, ସେବାୟତ ଓ ପ୍ରଶାସନ ଭିତରେ ମୁହାଁମୁହିଁ ପରିସ୍ଥିତି। ରଥ ଉପରକୁ ସେବାୟତଙ୍କ ପରିବାର ଲୋକେ ଚଢ଼ିବାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନର କଟକଣା ସତ୍ତ୍ୱେ ଠାକୁରଙ୍କ ନୀଳାଦ୍ରି ବିଜେ ସମୟରେ ରଥ ଉପରେ ଚଢ଼ିଛନ୍ତି ସେବାୟତଙ୍କ ସମ୍ପର୍କୀୟ। ପ୍ରଶାସନର କଟକଣାକୁ ଖାତିର ନକରି ସେବାୟତମାନେ ରଥରେ ଚଢ଼ି ଠାକୁରଙ୍କୁ ଛୁଇଁଛନ୍ତି। ବଳଭଦ୍ରଙ୍କ ରଥ ଉପରକୁ କିଛି ମହିଳା ଭକ୍ତ ଚଢ଼ୁଥିବା ଦେଖି ପ୍ରଶାସନ ସେମାନଙ୍କୁ ବାରଣ କରିଥିଲା। ଏ ସମୟରେ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କୁ ମଧ୍ୟ ଠେଲାପେଲା କରିଥିଲେ ସେବାୟତ। ଏହାକୁ ନେଇ ସେଠାରେ ବେଶ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ସୁଦର୍ଶନଙ୍କ ପହଣ୍ଡି ଅଟକି ରହିଥିଲା। ତେବେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ସ୍ୱାଭାବିକ ହୋଇଥିଲା ପରିସ୍ଥିତି। ସେବାୟତମାନେ ସହଯୋଗ କରିବା ସହିତ ନୀଳାଦ୍ରି ବିଜେ ନୀତି ଆଗେଇଥିଲା। ଏନେଇ ଜିଲ୍ଲାପାଳଙ୍କ ବିରୋଧରେ ସେବାୟତ ଥାନାରେ ଏତଲା ଦେଇଛନ୍ତି। ନୀଳାଦ୍ରି ବିଜେ ସମୟରେ ପ୍ରଶାସନିକ କଟକଣା ଭାଙ୍ଗିବେ ବୋଲି ପୂର୍ବରୁ ଖୋଲାଖୋଲି ପ୍ରଶାସନକୁ ଚ୍ୟାଲେଞ୍ଜ କରିଥିଲେ ସେବାୟତ। ରଥରେ ଚଢ଼ି ଦର୍ଶନ କରିବା ପାଇଁ ବରିଷ୍ଠ ସେବାୟତ ଦାମୋଦର ମହାସୁଆର ସେବାୟତଙ୍କ ପରିବାରକୁ ଆହ୍ୱାନ କରିଥିଲେ। ଏନେଇ ମନ୍ଦିର କାନ୍ଥରେ ନୋଟିସ୍ ମଧ୍ୟ ମରାଯାଇଥିଲା। ଯଦି କେହି ସହଯୋଗ ଚାହୁଁଥିଲେ ତାଙ୍କୁ ଯୋଗାଯୋଗ କରିବାର ଠିକଣା ମଧ୍ୟ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ସେବାୟତଙ୍କ ଝିଅ ରଥକୁ ଚଢ଼ିଥିଲେ, ହେଲେ କିଛି ହେଲାନି। ଗତ 8 ତାରିଖରେ ବଳଭଦ୍ରଙ୍କ ରଥକୁ ଚଢ଼ି ଜଣେ ଭକ୍ତ ଗିରଫ ହୋଇଥିଲେ।